Hello friends, good morning. ମୁଁ ଯେମିତି କହିଲି, ସକାଳ 8ଟାରେ କାଲି ମୁଁ ବ୍ରେକଫାଷ୍ଟ ବନେଇ ସାରିଥିବି ବାପା ଆସିଲା ବେଳକୁ। ଏଠି ମୁଁ କଲରା ଭଜା କରିସାରିଲିଣି, ରୁଟି କରିସାରିଲିଣି, ବାପା ଆସିଗଲେଣି ଆଉ ରୁଟି ଏଠି ତାଙ୍କ ପାଇଁ ମୁଁ ଭିଜେଇ ନେଉଛି। ବାପାଙ୍କ ପାଟିରେ କ'ଣ ନା ଦାନ୍ତ ବହୁତ ସାରା ନାହିଁ ଏବେ ଆଉ। ଯେମିତିକି ଏଜ୍ ହେଲେ ଦାନ୍ତ ସବୁ ପ୍ରୋବ୍ଲେମ୍ ହେଇକିରି ବହୁତ ବାପାଙ୍କର ଦାନ୍ତ ଉପୁଡ଼ା ହେଇଯାଇଛି। ବର୍ଷା ଏଠି ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ଆଉ ମୁଁ ବାପାଙ୍କ ପାଇଁ ଏଠି ରୁଟି ଭିଜେଇ ନେଉଛି। ବାପାଙ୍କୁ ଯେମିତି କହିଲି, ଦାନ୍ତରେ ହେଉନି, ତ ବାପା କ୍ଷୀର ବି ଖାଆନ୍ତିନି, ଯେହେତୁ ମାନେ ଫ୍ୟାଟ୍ ଯିବ, କୋଲେଷ୍ଟ୍ରଲ୍ ହେଇଯିବ, ମାନେ ଡାଇବେଟିସ୍ ଅଛି, ତ ସେ କିଛି ଅଏଲି ଫ୍ୟାଟି ଫୁଡ଼୍ ଖାଆନ୍ତିନି। କଲରା ଭାଜି ନେଉଛି। ତିନିଟା କଲରା ହିଁ କେବଳ ଥିଲା, ସେଗୁଡ଼ାକୁ ଭାଜି ନେଲି। କଲରା ଆମ ଘରେ ସମସ୍ତେ ଫେଭରେଟ୍ ଖାଇବା ପାଇଁ, ଆଉ ଏମିତି ଭଜା ହେଲେ ତ। କିନ୍ତୁ ତିନିଟା ଥିଲା, ଇଏ କେବଳ ବାପାଙ୍କ ପାଇଁ ଆଗ ମୁଁ ବନେଇଲି ବ୍ରେକଫାଷ୍ଟ, ତାପରେ ଆମ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନିବ। ତ ତାପରେ ଏମିତି ଚାଲିବ କାମ କିଚେନରେ ଆଜି। ତ ଦେଖନ୍ତୁ, ମୁଁ ବାପାଙ୍କୁ ଲଙ୍କା ବାଛିକି ଦେଉଛି, କାହିଁକିନା ବାପା କହିବେ ଲଙ୍କା ସବୁବେଳେ। ମୁଁ ଯେମିତି କହିଛି, ଲଙ୍କା ବାପାଙ୍କର ଫେଭରେଟ୍। କହିବେ ଲଙ୍କା କାହିଁ, ଲଙ୍କା କାହିଁ? ତ ମୁଁ ଯାଉଛି ବାପାଙ୍କୁ ଦେଇ ଆସିବି। ଏଇ ଦେଖନ୍ତୁ, ଶାଶୁ ଆଉ ବାପା। ବାପା ଯାଉଛନ୍ତି ଧୋଇ ହେବା ପାଇଁ, ତ ଶାଶୁ ଆସିବେ ଏଇଟା ଧୋଇ ହେବେ। ବାପା ବ୍ରେକଫାଷ୍ଟ କରିସାରିଲେଣି। ମୁଁ ଏଠି ତାଙ୍କ ପାଇଁ ଚା କରିନେଉଛି ୱିଦାଉଟ୍ ଚିନି ବାଲା। ବାପା ତ ଚିନି ବାଲା ଚା ପିଇବେନି, ଯେହେତୁ ଡାଇବେଟିସ୍ ପେସେଣ୍ଟ ସିଏ। ତ ତାଙ୍କ ପାଇଁ ମୁଁ ଏଠି ସୁଗର ଫ୍ରି ବାଲା ଚା ବନାଉଛି। ଗୋଟେ ଟ୍ୟାବଲେଟ୍ ମୁଁ ଆଡ଼୍ କଲି। ବେଶୀ ଟ୍ୟାବଲେଟ୍ ବାପା ଚାରେ ପିଅନ୍ତିନି, ଗୋଟେ ହିଁ ପିଅନ୍ତି। ଗୋଟେ ଟ୍ୟାବଲେଟ୍ ପକାନ୍ତି ଚାରେ। ତ ବାପା ତାଙ୍କର ଯୁଆଡ଼େ ଯାଆନ୍ତି, ତାଙ୍କ ସୁଗର ଫ୍ରି ଡବାକୁ ଧରିକି ଯାଆନ୍ତି। ବାପା ଯୁଆଡ଼େ ଯାଆନ୍ତି ମିନ୍ସ ବାପା ଏଇଠିକି ହିଁ ଆସନ୍ତି, ଆଉ କୁଆଡ଼େ ଯାଆନ୍ତିନି। ତ ଏଇଠିକି ହିଁ ଆସନ୍ତି। ତ ବାପାଙ୍କୁ ଚା ଦେଇ ସାରିଲା ପରେ ମୁଁ ଆଳୁ ଏଠି କାଟି ନେଉଛି। ସରୁ ସରୁ ଆଳୁ ଭଜା କରିବି। ଆଉ ସରୁ ସରୁ ଆଳୁ ଭଜା ବହୁତ ଟେଷ୍ଟି ଲାଗେ। ଏଇଟା ବର୍ଷା ଟିଫିନ୍ ନେବ ରୁଟି ସହିତ, ପ୍ଲସ୍ ଆମେ ସବୁ ବ୍ରେକଫାଷ୍ଟ କରିବୁ। ତ ବ୍ରେକଫାଷ୍ଟରେ ଆଜି ଅଛି ପଖାଳ ଆଉ ରୁଟି ଆଉ ପରଟା, ଯିଏ ଯାହା ଖାଇବେ। ତ ପଖାଳ ତ ମୋତେ ବହୁତ ଇଚ୍ଛା, ବଟ୍ ପଖାଳ ଖାଇବିନି, କାହିଁକିନା ମୋତେ ଏବେ ଥଣ୍ଡା। ଥଣ୍ଡା ତ ମୋତେ ସବୁବେଳେ, ଏବେ ନାହିଁ, ମୋତେ ସବୁବେଳେ। ଯେହେତୁ ଜାଣିଥିବେ ଥାଇରଏଡ଼୍, ଆପଣମାନେ କିଏ ଜାଣିଥିବେ କି ନାହିଁ, ମୁଁ ଆପଣମାନଙ୍କୁ କହିଦେଉଛି। ଥାଇରଏଡ଼୍ ହେଉଛି ଗୋଟେ ସ୍ପେଶାଲି ଥଣ୍ଡା ବେମାରୀ। ମୋତେ ସେଥିପାଇଁ ବହୁତ ଟାଇମ୍ ହରମୋନ୍ ଇନବାଲାନ୍ସ ହେଇଯାଏ ବଡ଼ିରେ ଥାଇରଏଡ଼୍ ପାଇଁ। ତ ସେଥିପାଇଁ ମୋତେ ପ୍ରାୟ ଟାଇମ୍ ଥଣ୍ଡା ହୁଏ। ତ ସବୁବେଳେ ମୁଁ ଯେମିତି କହିଛି, ମୋତେ ଥଣ୍ଡା ଥଣ୍ଡା ଥଣ୍ଡା, ତ ମୋତେ ସବୁବେଳେ ଥଣ୍ଡା ହିଁ ହୁଏ। ତ ଆଳୁ କାଟିବି। ପଖାଳ ତ ଖାଇବା ପାଇଁ ଇଚ୍ଛା, ବଟ୍ ପଖାଳ ଖାଇବେ ଶାଶୁ ଆଉ ବୈଶାଖୀ, ଆଉ ରୁଟି ଭଜା ମୁଁ ଖାଇବି। ଆଳୁ ଭଲସେ ଧୋଇକି ନେଇ ଆସିଲି। ସେଥିରେ ମୁଁ ପିଆଜ, କଞ୍ଚା ଲଙ୍କା ବି ପକାଇ ଦେଇଛି କାଟିକିରି, ମାନେ ଡାଇରେକ୍ଟ। ଆଉ ଏଠି ମୁଁ କଡ଼େଇରେ, ଏଇ ସେମ୍ କଡ଼େଇରେ କଲରା ଭାଜିଥିଲି। କଲରାକୁ ସାଇଡ଼୍ କଲା ପରେ ମୁଁ ଏଥିରେ ଆଳୁ ଭାଜୁଛି। ତାପରେ ଫାଷ୍ଟ ମୁଁ ସୋରିଷ ତେଲରେ କିଛି ଫୁଟେଇ ନେଲି। ସୋରିଷ ଫୁଟେଇକିରି, ଓନ୍ଲି ସୋରିଷ ଫୁଟେଇକିରି ଭଜା ଭାଜିଲେ ମୋତେ ବେଶୀ ଭଲ ଲାଗେ ପର୍ସନାଲି, ତ ସବୁବେଳେ ସେଥିପାଇଁ ମୁଁ ସେମିତି କରେ। ତ ଆଳୁ ଏବେ ଭଲସେ ଭାଜି ନେବି। ସେପଟରେ କ୍ଷୀର ବସେଇଛି, କାହିଁକିନା ରାଜ ଛତୁଆ ଖାଇବେ କହିଲେ, ତ ସେପଟରେ କ୍ଷୀର ଫୁଟଉଛି। କୁହୁ ସ୍କୁଲ ଯାଇଛି ଆଉ ବାପା ଚା ପିଇକି ପଳେଇଲେ କୁଆଡ଼େ, ମୁଁ ଯେମିତି କହିଲି। ତ ଏଥିରେ ମୁଁ ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ ଆଡ଼୍ କଲି। ଟମାଟୋ ଭଜାରେ ଟମାଟୋ ଟିକେ ପକାଇଲେ ବି ବେଶୀ ଭଲ ଲାଗେ, ତ ମୁଁ କିନ୍ତୁ ଟମାଟୋ ପକାଉନି ଆଜି। ହଳଦୀ ପକାଇବା ପାଇଁ ଭୁଲି ଯାଇଥିଲି, ତାପରେ ପଛରେ ପୁଣି ହଳଦୀ ପକାଇଲି। ଟିକେ ଘୋଡ଼େଇଥିଲି, ବେଶୀ ସମୟ ପାଇଁ ଘୋଡ଼େଇଲି। ବେଶୀ ସମୟ ଘୋଡ଼େଇଲେ ଘାଣ୍ଟି ହେଇଯିବ ଭଜା, ତ ମୁଁ ଅଳ୍ପ ସମୟ ପାଇଁ ଘୋଡ଼େଇଥିଲି। ଏବେ ମୁଁ ଭଜା ଜାରି ନେଉଛି। ତାପରେ ସରି, ଛତୁଆ ନାହିଁ, ରାଜର ତାଙ୍କର ମୋର ଚା ପିଇବୁ, ତ ଏବେ ସେଥିପାଇଁ କ୍ଷୀର ଗରମ କରୁଥିଲି। ଏବେ ମୁଁ ଚା ବସେଇବି ତାଙ୍କର ଆଉ ମୋ ପାଇଁ। ଆମେ ଦୁଇ ଜଣ ଚା ପିଇବୁ ଆଜି, ଯେହେତୁ ରାଜ ଅଫ୍ରେ ଅଛନ୍ତି, ତ ସେଥିପାଇଁ ଟିକେ ମିଶିକି ଚା ପିଇବା ପାଇଁ ବସିକି ଇଚ୍ଛା ହେଲା ସକାଳ ଟାଇମ୍ରେ। ତ ଆଳୁ ଭଜା ହେଇଗଲା। ଇଏ ହେଲା ବର୍ଷାର ଟିଫିନ୍। ବର୍ଷା ଚାଲିଗଲା ସ୍କୁଲ।
ବୋଉ ଆସିବା ଦିନରୁ ଓଡ଼ିଆ ସିରିଏଲ୍ କିଛି ବି ଦେଖିପାରୁନାହାନ୍ତି, କାହିଁକିନା ଆମର ଓଡ଼ିଆ ସିରିଏଲ୍ ଚ୍ୟାନେଲ୍ ନାହିଁ, ନଥିଲା। ଏ ମାନେ ଥିଲା, ବଟ୍ ଏଇ କିଛି ଦିନ ହେଲା କେତେ ଗୁଡ଼ାଏ ଡିସକନେକ୍ଟ ହେଇଯାଇଛି। ତ ଆଜି ରାଜଙ୍କ କାମ ହେଉଛି ସବୁ ଚ୍ୟାନେଲ୍ ବୁକ୍ କରିବେ। ତ କଷ୍ଟମର୍ କେୟାରକୁ ଏଠି ବସି ସକାଳୁ ସକାଳୁ ଫୋନ୍ ଲଗାଉଛନ୍ତି, କାହିଁକିନା ବୋଉ ଆସିବା ଦିନରୁ ବୋର୍ ହେଉଛନ୍ତି। ତ ମୁଁ କହିଲି ଯେ କାହିଁକି ତୁମେ ଆଣୁନ? ତ ଆଜି ଫାଷ୍ଟ କାମ ହେଉଛି ବୋଉଙ୍କ ପାଇଁ ଚ୍ୟାନେଲ୍ ଆଣିବେ, ଓଡ଼ିଆ ଚ୍ୟାନେଲ୍। ମୁଁ କହିଲି ବାର ବାର, ମୁଁ ବାର ବାର କହିଲା ପରେ ହିଁ ରାଜ କରନ୍ତି କେଉଁ କାମ। ସିଏ ଗୋଟେ ଥର କହିଲେ ଜମା କରନ୍ତିନି ତାଙ୍କ ଲାଇଫ୍ରେ। ତାଙ୍କୁ ମୁଁ ସବୁ କଥା ଗୁଡ଼ା ବାର ବାର କହିବି, ମନେ ପକାଇବି, ତାପରେ ସେ କରିବେ। ତ ମୁଁ କହି କହିକିରି ଫାଇନାଲି ଆଜି ତାଙ୍କର ମନେ ପଡ଼ିଛି ଯେ ସକାଳୁ ସକାଳୁ ବସି ପଡ଼ିଛନ୍ତି ଫୋନ୍ ଧରିକିରି, କଷ୍ଟମର୍ କେୟାରକୁ ଫୋନ୍ ଲଗାଉଛନ୍ତି, ଟିଭିରୁ ବାହାର କରୁଛନ୍ତି ନମ୍ବର। ଆଉ ଏପଟେ ଟିଭିରେ ବି ନ୍ୟୁଜ୍ ଲାଗିଛି। ତ ମୁଁ ଦେଖିପାରୁଥିବି କି କେତେ ପ୍ରବଳ ଝାଳ ହେଇକି ବାହାରିଛି, କାହିଁକିନା ସକାଳୁ ଉଠିକି ସିଧା କିଚେନ୍ରେ ପଶିଥିଲି। ଆଉ ଏବେ 10ଟା ବେଳେ ଆମେ ଚା ପିଉଛୁ। 10ଟା ବେଳେ ମୁଁ କିଚେନ୍ରୁ ବାହାରିଲି, କାହିଁକିନା ବର୍ଷା ସ୍କୁଲ ପଳେଇଗଲା ତାର ଟିଫିନ୍ ନେଇକିରି। ବୈଶାଖୀ ଆଜି ଟିଫିନ୍ରେ ଭାତ ନେବନି, ବୈଶାଖୀ ଟିଫିନ୍ରେ ଆଜି ପରଟା ଆଉ ଆଳୁ ଭଜା ନେବ। ସେ ପଖାଳ ଖାଇଦେଇକି ଯାଉଛି। ତ ସେଥିପାଇଁକା ଆଜି ସକାଳୁ ଭାତ ରୋଷେଇ କରିବାର ନାହିଁ, ଭାତ ଟିକେ ଲେଟ୍ରେ କରିବି ଆଜି। ତ ଏଠି ଆଗ ଟିକେ ଚା ପିଇ ଦେଉଛୁ, ତାପରେ କିଛି ସମୟ ପରେ ବ୍ରେକଫାଷ୍ଟ କରିବୁ। ଦେଖିପାରୁଥିବେ ମୁଁ କେତେ ଗରମ ହେଇକି ବସିଛି। ତ ମୁଁ ଫ୍ୟାନ୍ ଅନ୍ କରିକି ଟିକେ ଫେସ୍ ଦେଖେଇ ଦେଉଛି। ତ ବୋଉ ସକାଳୁ ଚା ପିଇ ସାରିଛନ୍ତି। ସକାଳୁ ସେ ତ ନାଲି ଚା ପିଅନ୍ତି, ତ ତାଙ୍କୁ ଆମେ ମାନେ ଦେଇଦେଉ, ଆମ ସାଙ୍ଗରେ ରଖୁନା, ଯେହେତୁ ଆମର କ୍ଷୀର ଚା ବନିବ। ତ ଆଉ ଟିକେ ପରେ ପଖାଳ ଖାଇବେ, ଆଉ ଟିକେ ପରେ ଆମେ ସମସ୍ତେ ବି ଜଳଖିଆ କରିବୁ। କୁହୁ ଆଉ ବୋଉ ଏଠି ଦେଖୁଛନ୍ତି ମିଶିକି ବସିକି ଆଲବମ୍ସ। ଆମେ ଯାଇଥିଲୁ ଯେବେ ବାପା ଆସିଥିଲେ, ମାନେ ମୋ ଶ୍ୱଶୁର ଯେବେ ଆସିଥିଲେ 2 ବର୍ଷ ତଳେ ନୁହଁ, ବର୍ଷେ ତଳେ ଆସିଥିଲେ, ବାପାଙ୍କୁ ନେଇକିରି ଆମେ ଯାଇଥିଲୁ ଧଉଳିଗିରି। ତ ଏଇ ଫଟୋ ଗୁଡ଼ା ଫ୍ରେମ୍ ହେବ ବୋଲି ରହିଛି, ବଟ୍ ଏଯାକେ ଫ୍ରେମ୍ ହେଇନି। ଏଇଟା ଏଗୁଡ଼ା ସବୁ ସେଇଠି ଯେଉଁ କ୍ୟାମେରାମ୍ୟାନ୍ ମାନେ ଉଠାନ୍ତି, ଏଇଟା ସେଇ ପିକ୍ ସବୁ ତ ଉଠେଇଥିଲୁ ଆମେ, ସେଇ ଫଟୋ ଏଯାକେ ରହିଛି। ତ ଏବେ ବୋଉଙ୍କୁ ବସି ଦେଖାଉଥିଲୁ, ବୋଉ ଦେଖ। ତ ଦେଖନ୍ତୁ, ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି ମୁଁ। ଦେଖନ୍ତୁ, ଇଏ ରହିଲେ ବାପା ମାନେ ଶ୍ୱଶୁର, ଇଏ ଆମେ କୁହୁ, ରାଜ, ମୁଁ, ଜାଣି ତ ପାରୁଥିବେ ଆପଣମାନେ। ତ ବୋଉ ଆଉ କୁହୁ ବସିକି ଫଟୋ ସବୁ ଦେଖୁଛନ୍ତି ଆଲବମ୍। ଆଉ ବହୁତ ଟାଇମ୍ ପରେ ମୁଁ ବ୍ଲଗିଂ କରୁଛି। ବ୍ଲଗିଂ କରିବାକୁ ଆଜି ଇଚ୍ଛା ନଥିଲା, କାହିଁକିନା ଦେହ ରାଜଙ୍କର ଟିକେ ଥଣ୍ଡା ଧରିଯାଇଛି। ତ ଆଉ ମୁଁ ବି ଏତେ ସାରା କାମ ଏକାଟିଆ ମାନେ ବହୁତ କଷ୍ଟ ଲାଗୁଥିଲା। ତ ତାପରେ ପୁଣି ଫ୍ରେଶ୍ ହେଲା ପରେ ପୁଣି ଆସିଲି ବ୍ଲଗିଂ କରିବା ପାଇଁ। ତ ଏମିତି ହୁଏ ବେଳେବେଳେ। ତ ଏଇ ଫଟୋ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କହିବେ କମେଣ୍ଟ କରିକିରି। ତ ଏଠି ତାପରେ କୁହୁ ଦେଖାଉଛି ଆଲବମ୍ ସବୁ, ତା ଛୋଟବେଳର ଫଟୋ ସବୁ ମୁଁ କଲେକ୍ଟ କରିକିରି, କଲେକ୍ଟ ମିନ୍ସ ମୁଁ ସବୁ ଘରେ ହିଁ ରଖିଥାଏ। ଆଉ ମୋତେ ଭାରି ଆଲବମ୍ ସଉକ, ମାନେ ସବୁ ମେମୋରିକୁ ସାଇତି ରଖିବା ମୋର ସଉକ। ଇଏ ହେଉଛି କୁହୁର ବାର୍ଥ ଟାଇମ୍ର ଫଟୋ ସବୁ। ତାପରେ ତାକୁ ଜନ୍ମ ହେଲା ପରଠୁ ତାର ସବୁ ଫଟୋ, ଯେମିତିକି ଏକୋଇଶିଆ, ଆଉ ତାପରେ 4 ମାସ, 3 ମାସ, 2 ମାସ, ସବୁର ଫଟୋ ସବୁ ମୁଁ ଏଇଥିରେ ରଖିଛି। ଆଣ୍ଠେଇବା, ପେଟେଇବା, କେଉଁଠି ଚାଲିବା, କେଉଁଠି ସବୁ ଖେଳିବା। ଡିନର୍ ବନେଇବା ପାଇଁ ମୁଁ କିଚେନ୍କୁ ଆସିଗଲି। ଆଉ ଆଜି ସ୍ପେଶାଲ୍ ଡିନର୍ ବନଉଛି, ତ ସେଥିପାଇଁ ସବୁ ମସଲା ଯେମିତିକି ଲେଟ୍ ନ ହେବ, ସବୁ ମସଲା କାଢ଼ିକି ହାତ ପାଖରେ ରଖିଦେଇଛି। ତ ଆଜି ସ୍ପେଶାଲ୍ ଡିନର୍ ବନଉଛି ମଟର ପନିର, ବାପାଙ୍କ ପାଇଁ ସ୍ପେଶାଲି ବନଉଛି, କାହିଁକିନା ବାପା ଭଲ ପାଆନ୍ତି ବହୁତ ପନିରକୁ। ତ ପନିର ତ ଖାଇବା କଥା ନୁହେଁ, କାହିଁକିନା ଫ୍ୟାଟ୍ ଜିନିଷଟା, ପନିରରେ ଫ୍ୟାଟ୍ ଥାଏ। ତ ସେଥିପାଇଁ ନାହିଁ, ବାପା ଭଲ ପାଆନ୍ତି, ତ ବାପାଙ୍କ ପାଇଁ ହିଁ ମଟର ପନିର ବନଉଛି। ବାପା ତ ଭଲ ପାଆନ୍ତି, ବୈଶାଖୀର ତ ବହୁତ ଫେଭରେଟ୍ ପନିର, କୁହୁର ବି ବହୁତ ଫେଭରେଟ୍, ବର୍ଷାର ବି। ଏମାନେ ତ ଭାତ ସହିତ ଭଲ ପାଆନ୍ତି, ବଟ୍ ମୁଁ ଭାତ ସହିତ ଭଲ ପାଏନି, ମୁଁ ପୁରୀ ରୁଟି ସହିତ ଭଲ ପାଏ। ତ ରୁଟି ବି ବନେଇବି, ବଟ୍ ବୋଉ ବି ଖାଇବେନି, ଶାଶୁ ଖାଇବେନି, ପନିର ଖାଇବେନି, ସେ ଖାଆନ୍ତିନି। କ୍ଷୀର, ଦହି, ଛେନା, ମିଠା, ଅଣ୍ଡା, ଚିକେନ୍, ବହୁତ ସାରା ଜିନିଷ ସେ ଖାଆନ୍ତିନି। ତାଙ୍କୁ ଖୁଆଇବା ବହୁତ ପ୍ରୋବ୍ଲେମ୍, ତାଙ୍କ ପାଇଁ କ'ଣ ରୋଷେଇ କରିବା? ତ ତାଙ୍କ ପାଇଁ ପୁଣି ମୁଁ ବନେଇବି, ଯେହେତୁ ମଟର ପନିର ବନଉଛି, ତାପରେ ମୁଁ ମଟର ଆଳୁ ବନେଇବି, ଆଳୁ ମଟର ବନେଇବି ତାପରେ ତାଙ୍କ ପାଇଁ ଏଇ ଗୋଟେ ମସଲାରୁ। ତ ଯେମିତିକି ଜଲ୍ଦି ଜଲ୍ଦି ବନିବ, ସେଥିପାଇଁ ମସଲା କାଢ଼ିକି ରଖିଦେଇଛି। ତାପରେ ଆମ ଘର ପାଖକୁ ଗଣେଶ ବିସର୍ଜନ ଭସାଣି ଆସିଛନ୍ତି, ଚାଲନ୍ତୁ ଦେଖିବା ବାଲକୋନିରେ।
ପନିର ଛାଣିକି ରଖିଦେଇଛି। ଆଉ ସେପଟ ସାଇଡ଼୍ରେ ବି କଡ଼େଇ ବସେଇଦେଲି। ସେପଟରେ ମୁଁ ଆଳୁ ସ୍କୋୟାର ସ୍କୋୟାର କାଟି ନେଇଛି। ଶାଶୁଙ୍କ ପାଇଁ ଆଳୁ ମଟର କରିବି, ତ ଆଳୁକୁ କାଟି ନେବି। ତ ଗୋଟେ ଆଳୁ ଏଠି ରହିଯାଇଥିଲା, ଗୋଟା ଆଳୁ, ତାକୁ ପୁଣି କାଟିକି ପକେଇବି। ତ ଏପଟ କଡ଼େଇରେ ମୁଁ ଏବେ ସବୁ ମସଲା ଫ୍ରାଏ କରିନେବି। ଆଳୁରେ ଟିକେ ମୁଁ ହଳଦୀ, ଟିକେ ଲୁଣ ଦେଇଦେଉଛି, ଯେମିତିକି ଜଲ୍ଦି ସିଝିଯିବ। ଆଉ ହଳଦୀ ଦେଉଛି ଟିକେ କଲର୍ ପାଇଁ, ଟିକେ ଭାଜିଲା ପରେ ଟିକେ ରେଡ଼୍ ରେଡ଼୍ ଆସିବ ଆଳୁର କଲର୍ଟା। ତ ଏପଟ କଡ଼େଇରେ ମୁଁ କ'ଣ କରିବି ନା, ଏବେ ସବୁ ମସଲାକୁ ଭାଜି ନେବି। ତ ବୈଶାଖୀର ମୋର ବନାଉଛୁ ମିଶିକି। ତ ବୈଶାଖୀ ପିଆଜ କାଟୁଛି। ତ ପିଆଜ, ରସୁଣ ଆଉ ଅଦା ଏସବୁ, ଟମାଟୋ ଏସବୁକୁ ନେଇକରି ମୁଁ ଭାଜି ନେଉଛି। ଏସବୁ ଫ୍ରାଏ କଲା ପରେ ଥଣ୍ଡା କରିକି ତାକୁ ଟିକେ ମୁଁ ଗ୍ରାଇଣ୍ଡ କରିନେବି। ସେଥିରେ ମୁଁ ଅଦା ନେଇଗଲି, ତାପରେ କାଜୁ ୟୁଜ୍ କରିଦେଉଛି। ଯେ ଆପଣ କାଜୁ ସବୁର ଅଲଗା ଅଲଗା ପ୍ୟୁରି ବନେଇ ପାରିବେ, ବଟ୍ ଏଠି ମୁଁ ସବୁ ମିକ୍ସ କରିକି ବନେଇ ନେଉଛି ଏକାଥରରେ। ଟମାଟୋର ଅଲଗା ପ୍ୟୁରି ବି ବନେଇ ପାରିବେ, ଟମାଟୋ ପ୍ୟୁରି ଆଉ କାଜୁର ପେଷ୍ଟ ଏସବୁ ଅଲଗା ଅଲଗା କରିପାରିବେ, ବଟ୍ ମୁଁ ଏଠି ସବୁକୁ ଭାଜି ନେଇକରି ପେଷ୍ଟ ବନେଇ ଦେଉଛି। ମସଲା ପେଷ୍ଟ କରିନେଇଛି। ଏବେ ମୁଁ ପନିର ବନେଇବି। ଏବେ କିଛି ରିଫାଇନ୍ ତେଲ ମୁଁ ନେଇଗଲି, ସେଥିରେ ମୁଁ ତେଜପତ୍ର ଫୁଟେଇ ଦେଉଛି ଦୁଇଟା। ଆଉ ସେଥିରେ ମୁଁ କିଛି ଗୋଟା ମସଲା ୟୁଜ୍ କରୁଛି, ମାନେ ବେଶୀ ନାହିଁ, ଗୋଟେ ଗୋଟେ ଅଳେଇଚ ଆଉ ଲବଙ୍ଗ ଆଉ ସ୍ମେଲ୍ ଭଲ ଆସିବା ପାଇଁ ଗୋଲମରିଚ ଏସବୁ ଆଡ଼୍ କଲି। ତାପରେ ଟିକେ ଜିରା ଫୁଟେଇ ନେଉଛି। ଫୁଟିଗଲା ପରେ ମୁଁ ସବୁ ପାଉଡ଼ର ମସଲା ଦେଇଦେବି। ସିମ୍ କରିଦେବି, ନହେଲେ ମସଲା ସବୁ ପୋଡ଼ିଯିବ ହାଇରେ ଦେଲେ। ତ ମୁଁ ଏଠି ସିମ୍ କରିନେଲି ଗ୍ୟାସ୍କୁ। ତାପରେ ହଳଦୀ, ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ଦେଇଦେଉଛି, ଫ୍ରାଏ କରିଦେଉଛି। ତାପରେ ମୁଁ ମସଲାକୁ ଆଡ଼୍ କରିଦେବି, ଯେଉଁ ପେଷ୍ଟ କରିଥିବା ମସଲା ଆଡ଼୍ କରିଦେବି। ଗରମ ମସଲା ବି ମୁଁ ଦେଇଦେଉଛି। ପାଉଡ଼ର ମସଲାରେ ସବୁ ମୁଁ ୟୁଜ୍ କରିଦେଲି ଫାଷ୍ଟରୁ, ଗରମ ମସଲା ବି ଆଡ଼୍ କରିଦେଇଛି। ମସଲା ସିମ୍ରେ ଫ୍ରାଏ କରିନେଲି। ତାପରେ ମୁଁ ଯେତିକି ଦରକାର ପେଷ୍ଟ ଦେଇଦେଲି, ସବୁର ଯେଉଁ ପେଷ୍ଟ ବନେଇଥିଲି, ମସଲା ପେଷ୍ଟ ବନେଇ ତାକୁ ଦେଇଦେଲି। ପେଷ୍ଟ ବନିଲା ପରେ ଟିକେ ପାଣି ଆଡ଼୍ କରିଦେଇଛି। ମସଲାଟା ଟିକେ ଫୁଟିବ, ସିଝିବ ଟିକେ। ବେଶୀ ସିଝିବା ବି ଦରକାର ନାହିଁ, ଯେହେତୁ ମସଲାକୁ ଆମେ ଅଲରେଡ଼ି ଫ୍ରାଏ କରିଦେଇଥିଲେ, ତ ବେଶୀ ସିଝିବା ଦରକାର। ସେପଟରେ ମୁଁ ଶାଶୁଙ୍କ ପାଇଁ ଆଳୁ ମଟର ବନଉଛି, ତ ସେମ୍ ମସଲାରେ ହିଁ ଆଳୁ ମଟର ବନଉଛି। ଆଜି ଆଳୁ ମଟର ମୁଁ ଗୋଟେ ଡିଫରେଣ୍ଟ ମସଲାରେ ବନଉଛି, ମାନେ ଏଇ ଯେଉଁ କାଜୁ ପେଷ୍ଟ ଆଉ ଏସବୁ ପ୍ୟୁରିରେ ବନଉଛି। ସବୁବେଳେ ତ ମୁଁ ଆଳୁ ମଟର ଅଲଗା ମସଲାରେ ବନାଏ, ଆଉ ଆଜି ମୁଁ ଅଲଗା ମସଲାରେ ବନଉଛି। ଆଉ ଏ ପନିରର ମସଲାଟା କଷି ହେଇ ଆସିଲାଣି, ପ୍ରାୟ ହେଇଗଲାଣି। ତ ମୁଁ ଏଥିରେ ଗ୍ରୀନ୍ ମଟର, ଫ୍ରୋଜେନ୍ ବାଲା ମଟର ଏଗୁଡ଼ା, ତ ଫ୍ରୋଜେନ୍ ମଟର ମୁଁ ଆଡ଼୍ କରିଦେଲି ଧୋଇକି। ଆଉ ସେପଟରେ ମୁଁ ଆଳୁ ମଟର ପାଇଁ ମସଲା ଫ୍ରାଏ କରିନେଉଛି। ମଟର ଆଡ଼୍ କଲା ପରେ ମୁଁ ଏଠି କିଛି ପାଣି ଆଡ଼୍ କରିନେଉଛି। ମୁଁ ଯେମିତିକି କହିଛି ବାର ବାର, ଆମ ଘରେ ସମସ୍ତେ ଗ୍ରେଭି ଖୋଜିବେ ବେଶୀ, ସବୁବେଳେ ଝୋଳ ଖୋଜିବେ ସବୁଥିରେ। ବାପା ବି କହିବେ ଯେ ଝୋଳ ଆଣ, ଝୋଳ ଆଣ। ତ ସେଥିପାଇଁ ମୁଁ ପାଣି ରଖେ ବେଶୀ। ତ ସେପଟରେ ପନିର ତ ଆଡ଼୍ କରିନି, ସେପଟେ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି ମଟର ଆଡ଼୍ କଲା ପରେ ମଟର ପନିରର। ତ ଏପଟରେ ଶାଶୁଙ୍କ ପାଇଁ ମୁଁ ଆଳୁ ମଟର ବନଉଛି। ମୁଁ ଯେମିତିକି କହିଲି, ଆଳୁ ମଟର ମୁଁ ସବୁବେଳେ ବନାଏ, କିନ୍ତୁ କେବେ କାଜୁ ପ୍ୟୁରି ବାଲା ମସଲାରେ ବନାଏ ନା। ତ ଫାର୍ଷ୍ଟ ଟାଇମ୍ ମୋ ପାଇଁ ଆଜି ନୂଆ ଟାଇପ୍ର ରେସିପି ହେଇଯାଉଛି। ଆଳୁ ମଟର ମୁଁ କାଜୁ ପ୍ୟୁରି ବାଲାରେ ବନଉଛି। ଆଉ ଆଜିର ଆଳୁ ମଟର ବହୁତ ଡିଲିସିୟସ୍ ହେଇଥିଲା, ଏମିତି ଡିଲିସିୟସ୍ ମାନେ ସମସ୍ତେ ଖାଇକିରି ଖାଲି ମାନେ ଆଉ ଆଉ ଦିଅ, ଆଉ ଦିଅ। କେବଳ ଶାଶୁଙ୍କ ପାଇଁ ବନେଇଥିଲି, ବଟ୍ ସମସ୍ତେ କହିଲେ ଆଉ ଖାଇବୁ, ଆଉ ଖାଇବୁ ଆମେ। ତ ଆଳୁ ମଟର ବେଶୀ ଟେଷ୍ଟ ଲାଗୁଥିଲା। ତ ଆଳୁକୁ ମୁଁ ମସଲାରେ ଫ୍ରାଏ କଲା ପରେ ଏଠି ପାଣି ଆଡ଼୍ କରିଦେଇଛି। ତା'ର ସ୍ମେଲ୍ଟାକୁ ମୁଁ ସ୍ମେଲ୍ କରୁଥିଲି ଯେ କେମିତି ସ୍ମେଲ୍ ଆସୁଛି। ତ ବଢ଼ିଆ ସ୍ମେଲ୍ ଆସୁଥିଲା। ଏପଟରେ ମୁଁ ପାଣି ଦେଇକିରି ଘୋଡ଼େଇ ଦେଲି, ଆଉ ସେପଟରେ ମୁଁ ପନିର ଆଡ଼୍ କରିଦେଇଛି। ତ ମଟର ପନିର ରେଡ଼ି ହେଇଗଲା, ଦେଖୁଥିବେ। ତ ଏବେ ରୁଟି ବନେଇବି। ତ ବୈଶାଖୀ ରୁଟି ବେଲୁଛି ଘରେ ବସିକି। ଏପଟରେ ଆଳୁ ଫୁଟିଗଲା। ଆଳୁ ସିଝି ଆସିଲା ବେଳକୁ ମୁଁ ଯାଇକିରି ମଟର ଆଡ଼୍ କଲି, କାହିଁକିନା ମଟର ତ ଜଲ୍ଦି ସିଝିଯାଏ ଜାଣିଥିବେ। ତ ଆଳୁ ସିଝି ଆସିଲା ପରେ ମୁଁ ମଟର ଆଡ଼୍ କରିଦେଲି। ତାପରେ ଇଏ କିଛି ସମୟ ଫୁଟିଯିବ, ତାପରେ ମୁଁ ବନ୍ଦ କରିଦେବି। ଏବେ ମୁଁ ରୁଟି ସେକି ନେଉଛି। ଏବେ ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲା ଆଳୁ ମଟର ଆଉ ମଟର ପନିର, ଦେଖିପାରୁଥିବେ। ଆଉ କେଉଁଟା ଡିଲିସିୟସ୍, ଲୁକ୍ସରୁ କେଉଁଟା ଡିଲିସିୟସ୍ ଲାଗୁଛି ଦେଖନ୍ତୁ। ଆଉ ଆପଣମାନଙ୍କୁ କେଉଁଟା ଦରକାର କହିବେ, ଆଳୁ ମଟର ନା ମଟର ପନିର? ମୋତେ ତ ଆଳୁ ମଟର ହିଁ ଦରକାର, କାହିଁକିନା ମୋତେ ପନିର ଏତେ ଭଲ ଲାଗେନି।
ତ ମଟର ପନିର ନା ଆଳୁ ମଟର, ଆପଣମାନଙ୍କୁ କେଉଁଟା ଦରକାର ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଦୁଇଟା ଯାକ ତରକାରୀ ହେଇଗଲା। ମୁଁ ଏବେ ରୁଟି ସେକି ନେଉଛି। ଆଉ ରୁଟି ସେକା ସହିତ କିଛି କିଛି ରୁଟି ସେକା ହେଇଗଲେ ମୁଁ ତା ଭିତରେ ଖାଇବାକୁ ଦେଇଦିଏ ଜଣ ଜଣଙ୍କୁ, କାହିଁକିନା ଏକାଥରେ ଖାଇବା ବହୁତ ଲେଟ୍ ହେଇଯାଏ। ତ ଏଠି ମୁଁ ଖାଇବା ବି ବାଢ଼ି ନେଉଛି। ବାପାଙ୍କ ପାଇଁ ଖାଇବା ବାଢ଼ିଦେବି ଆଉ କୁହୁ ପାଇଁ ଖାଇବା ବାଢ଼ିଦେବି। କୁହୁ ଯେମିତିକି ଜଲ୍ଦି ଖାଇବ, ଜଲ୍ଦି ଶୋଇବ, ସକାଳେ ସ୍କୁଲ ଅଛି। ଏଠିରେ ମୁଁ ବୋଉଙ୍କ ପାଇଁ ବି ଖାଇବା ବାଢ଼ି ନେଉଛି। ବୋଉ ସବୁବେଳେ ଦୁଇଟା ରୁଟି ଖାଆନ୍ତି, ଆଉ ଯଦି କିଛି ଭଲ ଆଇଟମ୍ ଲାଗିବ ତାହେଲେ ତିନିଟା ରୁଟି ଖାଇବେ। ଆଉ ଆଜି ସେ ତିନିଟା ରୁଟି ହିଁ ଖାଇଛନ୍ତି। ଆଗ ଦୁଇଟା ଖାଇବେ, ତାପରେ ଆଉ ଗୋଟେ ଖାଆନ୍ତି। ତ ଏଠି କୁହୁ ପାଇଁ ବାଢ଼ି ନେଉଛି। କୁହୁ ରାଜକୁ ଖୁଆ, କୁହୁ ରାଜକୁ ନୁହେଁ, ରାଜ କୁହୁକୁ ଖୁଆଇଦେବେ। ପାଟି କରନାତୁ ଆମର ଶୋଇଲୁ।
ତୁ ଶୋଇପଡ, କିଛି କହିବା ଦରକାର।
ଆମେ ଏବେ ଶୋଇବା ପାଇଁ ଆସିଗଲୁ। ଆଉ ଏଠି ଆସିକି ମସ୍ତି କରୁଛୁ ସମସ୍ତେ, ଗପସପ ମଜାମସ୍ତି ଚାଲିଛି ଆମର। ଆଉ ଯେମିତି କହିଲି, ବ୍ଲଗ୍ ଆଉ ଆଜି କରିବାର ନଥିଲା ଯେହେତୁ, ତାପରେ ଦେଖିଲା ବେଳକୁ ଯେ ବ୍ଲଗ୍ ଏଣ୍ଡ କେମିତି କରିବି, ତ ସେଥିପାଇଁକା ପୁଣି ବ୍ଲଗ୍ ବନେଇଲି। ଏ ରାତି ଇଭିନିଂରେ ହିଁ ଷ୍ଟ୍ରେନ୍ଥ ଆସିଲା। ଦିନରେ ଏତେ ସାରା କାମ ଥିଲା ଯେ ମୋତେ ପୁରା ମାନେ ଏନର୍ଜି ଆସୁନଥିଲା ଆଉ ଭଲ ଲାଗୁନଥିଲା ଜମା ମୋତେ। ଆଉ ଏଠି ରାଜ ମୋଡ଼ା ଖାଉଛନ୍ତି, କାହିଁକିନା ତାଙ୍କୁ ଥଣ୍ଡା ଧରିଯାଇଛି। ହଁ, ସେଇଆ ହେଲା ଦିନରେ ତାଙ୍କ ଦେହ ଖରାପ ଲାଗିଲା ଦିନରେ, ତ ମୋତେ ଆଉ ଭଲ ଲାଗିଲାନି ବ୍ଲଗ୍ ବନେଇବା ପାଇଁ। ତ ପୁଣି ତାପରେ ସନ୍ଧ୍ୟାବେଳେ କଣ୍ଟିନ୍ୟୁ କଲି। ତାଙ୍କୁ ପ୍ରବଳ ଥଣ୍ଡା ହେଇଯାଇଛି। ତମେ ଓଦା ହେଇଥିଲ ବର୍ଷାରେ କି? ରେନିକୋଟ୍ ନେଇନଥିଲ ବା? ଆଉ ଏଠି କୁହୁ ଶୋଇପଡ଼ିଛି, ଦେଖନ୍ତୁ କେତେବେଳଠୁ ଶୋଇପଡ଼ିଲାଣି, କାହିଁକିନା କାଲି ସ୍କୁଲ ଅଛି, କାଲି ଗୁରୁ ଦିବସ। ବଟ୍ ତାର କିନ୍ତୁ ଆଜ୍ ୟୁଜୁଆଲ୍ ଯେଉଁ ଟାଇମ୍ରେ ଯାଏ ସେଇ ଟାଇମ୍ରେ ଆସିବ। ଆଉ ହଁ, କହିଲେ ଯେ ସେଇଥିପାଇଁ ମୋଡ଼ା ଖାଉଛନ୍ତି। କହିଲେ ବୈଶାଖୀ ମୁଡ଼ି ଦିଏ, କାହିଁକିନା ଆମ ଘରେ ବୈଶାଖୀ ସବୁଠାରୁ ଭଲ ମୋଡ଼େ, ଆଉ ବର୍ଷା ବି ଭଲ ମୋଡ଼େ, ମୁଁ ବି ଭଲ ମୋଡ଼େ। ମୁଁ ଭଲ ମୋଡ଼େନି? ହୁଁ, ହଁ, ବଡ଼ ପାଟିରେ କହୁନ। ହଁ, ମୁଁ ବି ଭଲ ମୋଡ଼େ, ଆଉ ଆମେ ସମସ୍ତେ ଭଲ ମୋଡ଼ୁ। ତ ତାଙ୍କ ଦେହ ଭଲ ଲାଗୁନି ବୋଲି ତାଙ୍କୁ ବୈଶାଖୀ ଚିପୁଛି। ଆଉ ଦେଖନ୍ତୁ, ମୋ ଚୁଟି ଭିଡ଼େ, ମୋ ନାକ ଭିଡ଼େ, ସବୁ କାନ ଭିଡ଼େ କହୁଛନ୍ତି। ତ ମୁଁ ଆଉ ବେଶୀ କିଛି ଗପିବିନି ଆଜି, ବହୁତ ସାରା ତ ଗପିଛି। ଆଉ ସୁପ୍ରିୟା, ହାଏ ହାଏ ସୁପ୍ରିୟା। ନାଁ ନେବାକୁ ସତରେ ହିଁ କାଲି ଭୁଲି ଯାଇଥିଲି। ହାଏ ସୁପ୍ରିୟା। ଆଉ ହଁ, ଆଜି ଜଣେ ମୋତେ କମେଣ୍ଟ ଦେଇଛନ୍ତି। ତ ଏବେ ତ ରାତି ହେଲାଣି, ଏବେ କେତେଟା ଟାଇମ୍ ଜାଣିଛନ୍ତି? ମୁଁ ଏଣ୍ଡ କରୁଛି ବ୍ଲଗ୍ 12:25ରେ। ଏମିତି କିଏ ଆପଣମାନଙ୍କ ସହିତ ନଥିବେ ଯିଏକି ବ୍ଲଗ୍ ଏତେ ଲେଟ୍ରେ ଏଣ୍ଡ କରୁଥିବ। ମୋର ସେମିତି ନାହିଁ, ମୁଁ ଦିନ ସାରାର ବ୍ଲଗିଂ ଆପଣମାନଙ୍କୁ ଦେଖାଉଛି। ଆଜି ଜଣେ ପଚାରିଲେ ପ୍ରିନ୍ସି, ହାଏ ପ୍ରିନ୍ସି। ଆଉ ବୈଶାଖୀ, ବର୍ଷା, ମୋ ପରିବାର ବିଷୟରେ ଆପଣମାନେ ବୁଝିପାରୁନାହାନ୍ତି, ତ ମୁଁ ବୁଝେଇ ଦେଉଛି। ଏଇଠି ଟିକେ ଛୋଟ ଡେସ୍କ୍ରିପସନ୍ ଦେଉଛି, ବଡ଼ ଦେଉନି, ଛୋଟ ଇଣ୍ଟ୍ରୋଡକ୍ସନ୍ ଦେଉଛି। ବୈଶାଖୀ, ଇଏ ହେଲା ବୈଶାଖୀ। ବୈଶାଖୀ, ଇଏ ହେଲା ବୈଶାଖୀ, ମୋ ବଡ଼ ଝିଆରୀ, ମାନେ ମୋ ଦେଢ଼ୁଶୁର, ବଡ଼ ଦେଢ଼ୁଶୁରଙ୍କ ଝିଅ, ମାନେ ଆଙ୍କ ଭାଇଙ୍କର ଝିଅ ବଡ଼। ତାପରେ ବର୍ଷା ହେଉଛି ବୈଶାଖୀର ଭଉଣୀ, ତା ସାନ ଭଉଣୀ, ମାନେ ମୋର ସାନ ଝିଆରୀ। ତାପରେ କୁହୁ ହେଉଛି ମୋ ଝିଅ, ଏଇ ଶୋଇପଡ଼ିଛି। କୁହୁକୁ ତ ସବୁବେଳେ ଦେଖୁଥିବେ, ଇଏ ମୋ ଝିଅ। ତାପରେ ମୋ ବଡ଼ ଭଉଣୀଙ୍କୁ ଦେଖେଇଛି ବେଳେବେଳେ, ଆମେ ଦେଇ ଡାକୁ। ତ ସିଏ ବି ମାନେ ଆମେ ଏଇସବୁ ରହୁଛୁ, ଦେଇ ରହୁଛି, ମୁଁ ରହୁଛି, ମୋ ଝିଆରୀ ରହୁଛନ୍ତି, ଆମେ ଆମ ପରିବାର ଏଇଆ। ଆଉ ତା ଭିତରେ ଗାଁରୁ ଢେର ସାରା ଗେଷ୍ଟ ଆସନ୍ତି ଯାଆନ୍ତି, ସବୁବେଳେ ଏମିତି ଚାଲିଥାଏ ଆମ ଘରେ। ତ ଇଏ ହେଲା ଛୋଟ ଇଣ୍ଟ୍ରୋଡକ୍ସନ୍। ଆଉ ଯଦି ଆପଣମାନଙ୍କର କ'ଣ ଜାଣିବାର ଇଚ୍ଛା ଅଛି, ତାହେଲେ କମେଣ୍ଟ ଦେବେ। ଆଉ କ'ଣ କହିବି? ଆଉ ବେଶୀ କିଛି କହିବିନି, ରହିଲି, ବ୍ଲଗ୍ ଏଣ୍ଡ କରିଦେଉଛି। Good night. ଆମେ ବି ଶୋଇବା ପାଇଁ ଯାଉଛୁ। ଆଉ ଗୋଟେ କଥା କହିବା ଭୁଲିଗଲି, ବାପା ଖାଇସାରିକି ସେପଟେ ଶୋଇଛନ୍ତି। ବାପା ଆଜି ରାତିରେ ପଳେଇବେ। ଏବେ ଭାବିଲା 12:25, ବାପା ଯିବେ 2ଟାରେ, ଯେମିତି 2ଟାରେ ଯାଆନ୍ତି ମୁଁ କହେ। ତ ବାପା ଯିବେ 2ଟାରେ। ମୁଁ ଯେମିତି କହିଛି, ଆମ ଗାଁକୁ ଗାଡ଼ି ଯାଏ ତ ଡାଇରେକ୍ଟ, ସେଇଥିପାଇଁକା ଆମେ ସବୁବେଳେ ରାତିରେ ଯିବା ପାଇଁ ଟିକେ ସୁବିଧା ଲାଗେ। ଯେହେତୁ ରାତିରେ ଯିବା ରିସ୍କି, ତଥାପି ଭଲ ଲାଗେ, ସୁବିଧା ଲାଗେ। ଭଲ ଲାଗେ ମିନ୍ସ ସୁବିଧା ଲାଗେ। ଅନିଦ୍ରା ହେବା ପାଇଁ ତ କାହାକୁ ଭଲ ଲାଗିବନି, ସୁବିଧା ଲାଗେ। ଆଉ ରହିଲି। ଆଉ ଏଯାଏ ଯିଏ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ବୈଶାଖୀ କହିବ। ବୈଶାଖୀ ଦିଦି, କହିଲ।
Subscribe, like, comment and share.
Comment and share କରିଦିଅନ୍ତୁ। ଲାଇକ୍ କରିବାକୁ ଜମା ଭୁଲିବେନି।
ବଡ଼ା ଆଶା ମାମା କହିଲା ବେଳେ।
ମାମା କହିଲା ଭଳିଆ ସିଏ କୁହୁକୁ ମାମା ଡାକେ ସବୁବେଳେ। ସେ ତ ସିଏ କହିଲା ଯେ ମାମା କହିଲା ଭଳିଆ। ଆମେ ସମସ୍ତେ ଭେରାଇଟି ନାଁରେ ହିଁ ଡାକନ୍ତି ଝିଅକୁ। ମୁଁ ଡାକେ ଗୁଦୁ, ଆଉ ବେଳେବେଳେ କୁହୁ ଏମିତି ଡାକେ। ରାଜ ଡାକନ୍ତି ଗୁଦୁ, ବୈଶାଖୀ କିନ୍ତୁ ଡାକେ ମାମା। ଆଉ ବର୍ଷା କ'ଣ ଡାକେ? ବର୍ଷା ଡାକେ କୁହୁ ଆଉ ଧନ, ଏଇ ଦୁଇଟା ଡାକେ ବର୍ଷା। ତ କିଏ କ'ଣ କ'ଣ ଡାକନ୍ତି ମନେ ରହିଲା ତ ଆପଣମାନେ ମୋତେ କମେଣ୍ଟ କରି କହିବେ। ବର୍ଷା ଡାକେ କୁହୁ ଆଉ ଧନ ଡାକେ ବେଳେବେଳେ, ଆଉ ବୈଶାଖୀ ଡାକେ ମାମା। ପାପା ଡାକନ୍ତି ଗୁଦୁ। ଏଇଟା ପାପାଙ୍କର ପେଟ୍ ନେମ୍ ତାକୁ ଦେଇଛନ୍ତି ଗୁଦୁ ଛୁଆ ବେଳଠୁ। ମୁଁ ବି ଡାକେ ଗୁଦୁ, କୁହୁ, ଆଉ ମୋ ଭଉଣୀ ଡାକେ ବହୁତ ସାରା ନେମ୍ରେ। ତ ମୋ ଶାଶୁ ଡାକନ୍ତି ବାୟାଣୀ। ତ କାହା କାହାକୁ ବାୟାଣୀ ଡାକନ୍ତି ଆପଣମାନଙ୍କୁ ଛୋଟବେଳେ କି ଏବେ, କମେଣ୍ଟ କରି ମୋତେ ସିଓର ଜଣେଇବେ। ମୋ ଶାଶୁ ଡାକନ୍ତି ବାୟାଣୀ। ସେ କେବେ କୁହୁ ବି ମନେ ରଖନ୍ତିନି, ତାଙ୍କ ପାଟିରେ ଆସେନି କୁହୁ, ତ ସିଏ ଡାକନ୍ତି ବାୟାଣୀ। ଆଉ ମୁଁ କୁହୁର ନେମ୍ ଉପରେ ଗୋଟେ ଷ୍ଟୋରି ଅଛି, ସେଇଟା ମୁଁ ଆପଣମାନଙ୍କୁ ପରେ କମେଣ୍ଟ କରିକିରି ପରେ କହିବି ଆଉ କୌଣସି ବ୍ଲଗ୍ରେ, ତା ନେମ୍ କୁହୁ କାହିଁକି ରଖାହେଇଥିଲା। ତ ମୁଁ ରହିଲି, ସବସ୍କ୍ରାଇବ୍ କରିଦେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ତ ଢେର ସାରା ଭଲ ପାଇବା ଆଉ ଶୁଭରାତ୍ରି। Bye bye, good night, bye.